ଅପା ବସିଛନ୍ତି ନିଜର ବ୍ଲଗ୍ କରିବା ପାଇଁ। ସେ ଚାହୁଁଛନ୍ତି କହନ୍ତି ତରଙ୍ଗର ବେଷ୍ଟ ହିରୋଇନ୍।
ବୋହୂ।
ବେଷ୍ଟ ନା, ସେଟା କିଏ କ'ଣ କହିବ?
ସ୍ତ୍ରୀ।
ବଟ୍ ମୋ ବି ଆଉଟଡୋର୍ ସୁଟିଂ କମ୍ପ୍ଲିଟ୍ ହେଇଛି ଆଉ ମୁଁ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. Morning ହେଇଯାଇଛି। ମର୍ଣ୍ଣିଂ ହେଇସାରିଲା ପରେ ମର୍ଣ୍ଣିଂର ଭ୍ୟୁ। ତ ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଶୁଭେଚ୍ଛା ସବୁକିଛି ସବୁବେଳେ ମୋ ଉପରେ ଥାଉ। ତ ଆଜି ମୋର ତାରାତାରିଣୀ ବି ଅଛି, ଆଶା ବି ଅଛି। ତ ମୋର ଡେଟା ତ ଷ୍ଟାର୍ଟ ହେଇଗଲାଣି 7:30ରୁ। ତ ଆଜିର ଡେଟା କ'ଣ ହେଉଛି ଆଉ କାହା କାହା ସହିତ ମିଟ୍ ହେଉଛି ଦେଖିବା। ହୋପଫୁଲି ଟିଏଟି ମେମ୍ବରରେ ପ୍ରାୟତଃ ଲୋକଙ୍କ ସହିତ ମିଟ୍ ହେବ, କାହିଁକିନା ବହୁତ ଦିନ ପରେ ମୁଁ ସେମାନଙ୍କ ସହିତ ଆସୁଛି। ତ ଯେତେବେଳେ ବି ଆସେ, ଗୋଟେ ଦୁଇଟା ସିନ୍ କରିକି ପଳେଇଯାଏ। ତ ଦେଖିବା ଆଜିର ଜର୍ଣ୍ଣି କେମିତି ଯାଉଛି, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଟିକେ ବ୍ଲଗ୍ କରିପାରିବି? ଛେ, କାଲି ସୁଟିଂ ସତ ଇଣ୍ଟରେଷ୍ଟିଂ କଥାଟା ଶୁଣ। କାଲି ମୁଁ ଗୋଟେ ଯେଉଁ ଫାଷ୍ଟ ବାହାରିକି ଆସିଲି ଘରୁ, ମୁଁ କହିଲି ହାଏ ହ୍ୟାଲୋ, ଏଇଆ ମୁଁ ଯାଉଛି, ଏଇଆ ଆଶା ଅଛି, ସେଠି ସାରି ତାରାତାରିଣୀ ଯିବି। ମାନେ ବିଶ୍ୱାସ କର, କାଲି ବ୍ଲଗ୍ କରିବାକୁ ମାନେ ମୋତେ ଟିକେ କେମିତି କେମିତି ଲାଗିଲା, ମାନେ ହଁ କହିବି କି କ'ଣ। କାଲି ଗୋଟେ ସରପ୍ରାଇଜ୍ ଜିନିଷଟା ଆସିଲା, ମୁଁ କହିଲି ନା, ସରପ୍ରାଇଜ୍ ବ୍ଲଗ୍ଟା ଆଗ ଯାଇସାରୁ, ତାପରେ ମୋ ବ୍ଲଗ୍ଟା ଯିବ। ମୁଁ ଟିକେ ପଛେଇଗଲି, ବୁଝିଲେ ହିରୋଇନ୍?
Yes.
କେମିତି ଅଛନ୍ତି ଆପଣ?
খুব ভালো। তুমি কেমন আছো?
ଭଲ ଭଲ। ସତ କହିଗଲେ ବେଙ୍ଗଲୀ ମୋତେ ଆସିନି, ମାଡ଼ ଖାଇଗଲା। କ'ଣ ସେଇଟା ବେଙ୍ଗଲୀ ୱାର୍ଡ଼ଟା ମାଡ଼ ଖାଇଗଲା।
ମତେ ବି ଆସେନି।
ଆଚ୍ଛା, ତରଙ୍ଗ ପରିବାର ମହାମଙ୍ଗଳା ସେ ଯେଉଁ ଦେଖୁଥିଲି, ଯେଉଁ ରାଜସ୍ଥାନୀ ଲୁକ୍ସଟା ବହୁତ ହି ସୁନ୍ଦର ଦେଖାଯାଉଥିଲା।
ଭଲ ଲାଗୁଥିଲା ନା?
ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ଡ୍ୟାନ୍ସ ବି ଆପଣ କରୁଥିଲେ। ଆପଣ ତ ପୁରା ମାନେ ବେଷ୍ଟ କହନ୍ତି ତରଙ୍ଗର ବେଷ୍ଟ ହିରୋଇନ୍।
ବୋହୂ।
ବେଷ୍ଟ ନା, ସେଟା କିଏ କ'ଣ କହିବ?
ସ୍ତ୍ରୀ।
ବଟ୍ ମୋ ଭ୍ୟୁ ଯାହା ମୁଁ ସେଇଟା କହିଲି ନା, ଅନ୍ୟମାନଙ୍କ ଭ୍ୟୁ ନେଇକି ଥୋଡ଼ି ନା ଆମେ ଚାଲିବା। ଆଉ କେବଳ ଆମ ଘରକୁ ଖଳନାୟିକା ସଜିକି ଆସିଛନ୍ତି ଏଇ ବାଳିକି ଜଣ। କ'ଣ ହେଇଛି?
ଟିନା ମହାରଣା।
କ'ଣ ହେଇଛି କ'ଣ?
ଖୁଣ୍ଟିଆ ମଣିଷ କହିବ ମହାରଣା, ଅଜବ ଲୋକ।
ଖୁଣ୍ଟିଆ?
ହଁ।
ଟାଇଟଲ ହେଇଛି ରେ।
ସିରିୟସଲି?
ହଁ, ଟିନା ଖୁଣ୍ଟିଆ ବା।
ନା ମ, ଯାବେ।
ବିଶ୍ୱାସ କରିବେନି ମୁଁ କଣ।
ଓ ମାଇ ଗଡ୍!
ସିଗ୍ନେଚର ମାରୁନି ଟିନା।
ହେ ଭଗବାନ!
ହେ ଭଗବାନ, ଛି, ଆଉ ତତେ ଆମେ ଡରୁଛୁ ବା।
ଛି। ଛି, ଖୁଣ୍ଟିଆକୁ ଖୁଣ୍ଟ ମାରିଦେଲେ ପଳେଇବ, ତାକୁ ଡରୁଛୁ ଆମେମାନେ। ଆଉ କାହିଁକି ମୋ ଝିଅକୁ କେମିତି ହଇରାଣ କରୁଛ ତମେ?
ସେ ତାରାକୁ
ସେଟା ଗୋଟେ ଖୁସି ଆଉ ବଡ ବଡ ଜୀବନରେ ଛୋଟ ଛୋଟ ଖୁସି।
ହଉ ଚାଲ, ମୋର ସରିଲା, ମୁଁ ଚାଲିଲି ମୋ କର୍ମସ୍ଥାନକୁ, ଆଉ ଗୋଟେ କର୍ମସ୍ଥାନକୁ। ତାପରେ ଆମେ ସେଇଠି ଦେଖା ହେବା।
ଡ୍ରେସଟା ବଢିଆ ଲାଗୁଛି।
Thank you, thank you. ମୋର ତାରାତାରିଣୀ କମ୍ପ୍ଲିଟ୍ ହେଇଗଲା, କାହିଁକିନା କାଲିର ଭିଡ଼ିଓ ମୁଁ କରିପାରିଲି ନାହିଁ, କାହିଁକିନା ଟିକେ ବ୍ୟସ୍ତ ରହିଗଲି ଆଉ ବହୁତ ସାରା ସିନ୍ ବି ଥିଲା ତାରାତାରିଣୀର। ସେଠୁ ସାରିକି ମୋତେ ଆଶା ଯିବାର ଥିଲା, ମୁଁ ଆଶା ବି କ୍ୟାପଚର୍ କରିପାରିଲିନି। ତ ସେଇ ଭିଡ଼ିଓଟାକୁ, ବ୍ଲଗ୍ଟାକୁ ମୁଁ କଣ୍ଟିନ୍ୟୁ କରୁଛି ଆଜି। ତ ଆଜି ହେଉଛି ୱେଡ଼ନେସଡେ। ତ ଟ୍ୟୁଜଡେରେ ଯାହା ଥିଲା ସେଟା ଅପଡ଼େଟ୍ ହିଁ ହେଲାନି, ବଟ୍ ମର୍ଣ୍ଣିଂରେ ଆପଣମାନଙ୍କୁ କହିଥିଲି କି ମୋର ଦୁଇଟା ଅଛି ବୋଲି। ତ ଟ୍ୟୁଜଡେକୁ ମୁଁ କଣ୍ଟିନ୍ୟୁ କରୁଛି, ମାନେ ୱେଡ଼ନେସଡେକୁ କଣ୍ଟିନ୍ୟୁ କରୁଛି। ତ ମୋର ସରିଗଲା କାଲିର ଯାହା ସିନ୍ ଥିଲା, ଆଜି ମୋର କ୍ଲୋଜ୍ ଥିଲା, ତାକୁ ଦେଇକି ଆସିକି ମୁଁ ବାହାରିଲି। ଏବେ ହେଇଛି 9:30। 9:30 ସୁଦ୍ଧା ଆମମାନଙ୍କର ମାନେ ତାରାତାରିଣୀରେ କମ୍ପ୍ଲିଟ୍ ହେଇଯାଇଛି ସିନ୍। ତ ଏବେ ମୁଁ ବାହାରିଲି ଆଶାକୁ। ଆଶା ଡେଟା ଆଜି କେମିତି କଟିବ ଡେଫିନେଟଲି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ସହିତ ଯୋଡ଼େଇକି ରୁହନ୍ତୁ ଆଉ ଟିଲ୍ ଏଣ୍ଡ ତକ୍ ଭିଡ଼ିଓକୁ ଦେଖନ୍ତୁ। ତୁ ଗୋଟେ ଗୀତ ଗାଇଲୁ, ଯେକୌଣସି ଗୀତ ଗା।
ଗାଉଛି ମନ ଆଜି ଗାଉଛି, ଝୁମି ଝୁମି ଆଜି ଗାଉଛି, କି କଥା ଆଉ ଗାଉଛି ମନ ଆଜି ଗାଉଛି, ଝୁମି ଝୁମି ଆଜି ଗାଉଛି।
ବା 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 ବା, ତମ୍ପ ବଢ଼ିଆ ଗୀତ ଗାଏ, ବଢ଼ିଆ ଗୀତ ଗାଏ।
ସିନ୍ଥିରେ ସିନ୍ଦୁର।
ସିନ୍ଥିରେ ସିନ୍ଦୁର।
ତତେ ନ ପଚାରି ତୋ ତେନ୍ତିରେ ଦେଲି ମୋ ସିନ୍ଦୁର, ହାୟରେ ଭୁଲ ହେଇଗଲା ସମୟର।
ଅଙ୍ଗୁର ଅଙ୍ଗୁର ଅଙ୍ଗୁର।
ଆଉଟଡୋର୍ ସୁଟିଂ କମ୍ପ୍ଲିଟ୍ ହେଇଛି ଆଉ ମୁଁ ଚାଲିଲି ଏବେ ସେଟ୍କୁ। ତ ବହୁତ ଭଲ ଲାଗିଲା। ଆମ ଲିପୁ ବଢ଼ିଆ ସୁନ୍ଦର ଗୋଟେ କଫି ସପ୍ଟେ ଖୋଜିଥିଲେ। ବହୁତ ହିଁ ଭଲ ଲାଗିଲା, ବହୁତ ହିଁ ମସ୍ତ ଲାଗିଲା। ତ ଆମେ ଚାଲିଲୁ ଏବେ ସେଟ୍କୁ। ଅପା ବସିଛନ୍ତି ନିଜର ବ୍ଲଗ୍ କରିବା ପାଇଁ। ସେ ଚାହୁଁଛନ୍ତି ମୋଠୁ ଆଉ 2 ମିନିଟ୍ କଥା ଶୁଣିବେ। ଦିଅ, ଅନ୍ କର ତମ ଭିଡ଼ିଓ, ତମର ବି ବ୍ଲଗ୍ ଓପନ୍ କର। ମୁଁ ବି ମୋ ବ୍ଲଗ୍ ଓପନ୍ କଲି ଆଉ ଅପାଙ୍କର ବି ବ୍ଲଗ୍ ଓପନ୍ କଲେ। ମୋ ଡେଟା ତ ଏମିତି ଗଲା। ଆଶାରୁ ଆସିଲି ତାରାତାରିଣୀ, ତାରାତାରିଣୀ ଯିବି ଆଶା। ତ ଏମିତିଆ କଥା।
ଯୋଉ ରୁହ, ମୋର ଗୋଟେ କ୍ୱେଶ୍ଚେନ୍ ହେଲା।
କ୍ୱେଶ୍ଚନ୍, ହଁ।
ଯୋଉ ଦିଟା ସିରିଏଲ କଲା କରୁଛୁ ଯୋଉ, କେମିତି କଣ ଆଡଜଷ୍ଟ କରୁଛ ଟାଇମ୍?
ଓକେ।
ତୁ ତ ମୋ ଆଗରେ କ୍ୟାମେରା ହେଲେ ମୋ କେମିତି ଦେଖିବି?
ତାହେଲେ ଠିକ୍ ଅଛି। ମୋ ବ୍ଲଗ୍ଟି ମୋର, ମାନେ ମୁଁ ଯେଉଁ ଭିଡ଼ିଓଟି କରୁଛି, ମୁଁ ଏଠି ୱାଇଣ୍ଡ କରୁଛି ଆଉ ତାପରେ କଣ୍ଟିନ୍ୟୁଟା ଆପଣ ମମତା ବାପାଙ୍କ ଚ୍ୟାନେଲ୍।